ବନିତା ମ୍ୟାଡ଼ାମ ଶିବାଜୀ ବାବୁ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ଯେଉଁ କମିଟି ଭାଇମାନେ ଯେଉଁ ତାଙ୍କୁ ଅତିଥି ହିସାବରେ ଏଠିକି ନିମନ୍ତ୍ରଣ କରିଛନ୍ତି, ରାଜଧାନୀ ଛକ ମା ଲକ୍ଷ୍ମୀ ପୂଜା କମିଟି ଷ୍ଟେଜକୁ ଯେଉଁ ନିମନ୍ତ୍ରଣ କରିଛନ୍ତି, ତାଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। କାହିଁକି ବନିତା ମ୍ୟାଡ଼ାମ ସିଏ ଆମ ଗହଳିରେ ଉପସ୍ଥିତ ଅଛନ୍ତି, ଷ୍ଟେଜ ଉପରକୁ ଆସିଛନ୍ତି।
ହ୍ୟାଲୋ, ଆଉ ଜଣେ ମଧ୍ୟ ଆମ ଅତିଥି ଶ୍ରୀ ରବି ନାରାୟଣ ସାହୁ, ଆମ ଅଞ୍ଚଳର ସୁନାମଧନ୍ୟ ପାଲା ଗାୟକ, ତାଙ୍କୁ ମଧ୍ୟ ଆମ ଷ୍ଟେଜରେ ବର୍ତ୍ତମାନ ନିମନ୍ତ୍ରଣ କରାଯାଉ। ଆମର ଅତିଥିମାନଙ୍କ ପାଇଁ ତାଳି, ଜୋରଦାର ତାଳି। ଆମ ଏରିଆର ସୁନାମଧନ୍ୟ ପାଲା ଗାୟକ ଶ୍ରୀଯୁକ୍ତ ରବି ନାରାୟଣ ସାହୁ, ତାଙ୍କ ପାଇଁ ଗୋଟିଏ ଜୋରଦାର ତାଳି। ଆମର ଅତିଥିମାନଙ୍କ ପାଇଁ ଗୋଟିଏ ସୁନ୍ଦର ତାଳି ହେଇଯାଉ। ଆମ ଗାଁର ତଥା ଆମ ଅଞ୍ଚଳର ପାଲା ଗାୟକ ଶ୍ରୀଯୁକ୍ତ ରବି ନାରାୟଣ ସାହୁ। ଲକ୍ଷ୍ମୀ ନାରାୟଣ ପୂଜା କମିଟିର ସଦସ୍ୟ ଭାଇମାନେ ଦୟାକରି ଅନ୍ନ ପ୍ରସାଦରେ ସାହାଯ୍ୟ କରନ୍ତୁ। ଏଇଠାରେ ଆସିକି ଜାକଜମକ କରି ଠିଆ ହେଲେ କୌଣସି ଲାଭ ହେବ ନାହିଁ।
କମିଟିର ସମସ୍ତ ଭାଇମାନଙ୍କୁ।
ଡାକୁଛି ରେ ଯମୁନା ପାଣି, ଆଜି ରାଧିକା ରାଣୀ। ହୋ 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 ହୋ, ଡାକୁଛି ରେ ଯମୁନା ପାଣି, ଆଜି ରାଧିକା ରାଣୀ। କାହ୍ନୁ କଦମ୍ବ ମୂଳରେ ଏକା ବସିଛି, ତାର କଅଁଳ ମୁହଁଟା ଶୁଖି ଯାଇଛି। କାହ୍ନୁ କଦମ୍ବ ମୂଳରେ ଏକା ବସିଛି, ତାର କଅଁଳ ମୁହଁଟା ଶୁଖି ଯାଇଛି। ପାରୁଲ କି ତାର ମୋର ମିଶିରେ। ହୋ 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 ହୋ। କାହ୍ନୁ ପଡ଼ିଛି ତୋ କିନାରେ, ମନ ହଜିଛି କୁଞ୍ଜବନରେ। କାହ୍ନୁ ଝୁରୁଛି କେତେ ସତରେ, ଦେଖି ଯା ତୁ ନିଜ ଆଖିରେ। କାହ୍ନୁ ପଡ଼ିଛି ତୋ କିନାରେ, ମନ ହଜିଛି କୁଞ୍ଜବନରେ। କାହ୍ନୁ ଝୁରୁଛି କେତେ ସତରେ, ଦେଖି ଯା ତୁ ନିଜ ଆଖିରେ। ଭାବସାଗରେ ସେ ତ ଅମୃତ ନଈ, ଏତେ ଦିନର ସମ୍ପର୍କ ବୁଝିଲୁ ନାହିଁ। ଭାବସାଗରେ ସେ ତ ଅମୃତ ନଈ, ଏତେ ଦିନର ସମ୍ପର୍କ ବୁଝିଲୁ ନାହିଁ। ତୁ କେମିତି ରହି ତୋର କାଠ ଦୂରେ। ହୋ ହୋ ହୋ।
तो चलिए दोस्तों, अभी आप लोग को दिखाने जा रहा हूं, ये इस भगवान को प्यार करो, मोहब्बत करो, लेकिन भगवान को कहीं कमेंट किया मत करो। प्यार करो, मोहब्बत करो, लेकिन भगवान को कहीं कमेंट किया मत करो। और इस जमाने में इस भगवान को धूप चढ़ाओ, नहीं ये फूल चढ़ाओ, लेकिन नारियल फोड़ा मत करो ना, भगवान का सर टूट जाता है या कि। तो चलिए दोस्तों, ये नारायण लक्ष्मी नारायण ପୂଜା କମିଟିର ପ୍ରେସିଡେଣ୍ଟକୁ ଅନୁରୋଧ କରିବି, ସେ ଷ୍ଟେଜ ଉପରକୁ ଆସିବେ। ତ ଚାଲନ୍ତୁ, ଏବେ ଦେଖିବା ପ୍ରୀତି ମ୍ୟାଡାମଙ୍କ ଡ୍ୟାନ୍ସ, ଝୁଲି ଝୁଲି ଆସୁଛି କଳା ମୋହନ। ତ ଚାଲନ୍ତୁ ଦେଖିବା ଏବେ ଏଇ ପ୍ରୀତି ମ୍ୟାଡାମଙ୍କ ଡ୍ୟାନ୍ସ, ଝୁଲି ଝୁଲି ଆସୁଛି କଳା ମୋହନ।
ହ୍ୟାଲୋ, ଆଉ କିଛି ସମୟ ମଧ୍ୟରେ।